ତ୍ରୟୋବିଂଶତମ ବାର୍ଷିକ ବିଶ୍ଵଶାନ୍ତି ମହାଯଜ୍ଞର ଦ୍ୱିତୀୟ ଦିବସରେ ମହାଗୌରୀ ବେଶରେ ଦର୍ଶନ ଦେଲେ ମା ମଙ୍ଗଳା। ଜଳିଆପଡ଼ା, କଣାସ, ପୁରୀ। ପୁରୀ ଜିଲ୍ଲା କଣାସ ବ୍ଲକ୍ ଅନ୍ତର୍ଗତ ଜଳିଆପଡ଼ା ଗ୍ରାମରେ ଅଭୟ ବରଦାୟିନୀ ଦୁଃଖବିନାଶିନୀ ପାପହାରିଣୀ ମହିଁଷାମର୍ଦ୍ଦିନୀ ମା ମଙ୍ଗଳାଙ୍କ ଶକ୍ତିପୀଠରେ ତ୍ରୟୋବିଂଶତମ ବାର୍ଷିକ ବିଶ୍ଵଶାନ୍ତି ମହାଯଜ୍ଞର ଦ୍ୱିତୀୟ ଦିବସ ସେବକ ସୁରେନ୍ଦ୍ର ଚନ୍ଦ୍ର ପଣ୍ଡା ଓ ମୁଖ୍ୟ ପୂଜକ ଜଳେଶ୍ଵର ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ମା ମଙ୍ଗଳାଙ୍କ ପୂଜାନୀତି ଓ ବିଶ୍ଵଶାନ୍ତି ମହାଯଜ୍ଞ ସୁଚାରୁରୂପେ ପାଳିତ ହେଉଛି। ଓଡ଼ିଶାର କୋଣ ଅନୁକୋଣରୁ ଆସୁଥିବା ମାନସିକଧାରୀ ଆତ୍ମବିଶ୍ୱାସୀ ଭକ୍ତମାନଙ୍କ ମା ମଙ୍ଗଳାଙ୍କ ପ୍ରତି ବିଶ୍ୱାସ ଅତୁଳନୀୟ। ମା ମଙ୍ଗଳାଙ୍କ ପୀଠକୁ ଆସୁଥିବା ସମସ୍ତ ଭକ୍ତମାନଙ୍କ ପାଇଁ ମନ୍ଦିର ପ୍ରାଙ୍ଗଣ ପରିସରରେ ଆନନ୍ଦ ବଜାରରେ ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ଆଜି ହେଉଛି ମା ମଙ୍ଗଳାଙ୍କ ତ୍ରୟୋବିଂଶତମ ବିଶ୍ଵଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଦିବସ। ଆଜି ପୂର୍ଣ୍ଣାହୁତି ଦିବସରେ ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ମା ମଙ୍ଗଳାଙ୍କର।